ହମାସ ଉପରେ ଇସ୍ରାଏଲର ବଦଲା, ଯୁଦ୍ଧର ଭୟଙ୍କର ପ୍ରତିଶୋଧ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଶେଖ ଅବଦେଲ ଫତାହ ଦୁଖାନ ମୃତ। ଆବୁ ଓସାମା ନାମରେ ଜଣାଶୁଣା ଦୁଖାନ କେନ୍ଦ୍ରୀୟ ଗାଜା ଷ୍ଟ୍ରିପ୍ର ନୁସେଇରାତ କ୍ୟାମ୍ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ହମାସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ନିପାତ କରିବାକୁ ଗାଜାରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି। ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରୁଛି ଇସ୍ରାଏଲ। ହମାସର ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଗାଜା ସିଟିର ଇସଲାମିକ ୟୁନିଭର୍ସିଟି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରି ମାଟିରେ ମିଶାଇ ଦେଇଛି ଇସ୍ରାଏଲ। ହମାସର ରାଜନୈତିକ ଓ ସାମରିକ କ୍ଷମତାର ଏହା ପ୍ରମୁଖ କେନ୍ଦ୍ର ଥିବା କହିଛି ଇସ୍ରାଏଲ ସେନା। ହମାସର ଆକ୍ରମଣକୁ ଅତ୍ୟନ୍ତ ବର୍ବର ଓ ନିଷ୍ଠୁର ବୋଲି କହିଛି ନେତନ୍ୟାହୁ ସରକାର। ସେପଟେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ଲେବାନନର ଏଣ୍ଟ୍ରି। ଇସ୍ରାଏଲ ସେନା ଉପରେ ହେଜବୋଲ୍ଲାର ମିସାଇଲ ଆକ୍ରମଣ। ଲେବାନନର ଆତଙ୍କବାଦୀ ଗୋଷ୍ଠୀ ହେଜବୋଲ୍ଲା ପଛରେ ରହିଛି ଇରାନର ସମର୍ଥନ। ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି ଇସ୍ରାଏଲ ସେନା। ଯୁଦ୍ଧର ଘନଘଟା ଭିତରେ ଏଯାଏଁ 2600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର 1200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଗାଜାରେ 1000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ଜୀବନ ଗଲାଣି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭୟଙ୍କର ପ୍ରତିଶୋଧ ନେଉଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ ହମାସ ପ୍ରତିଷ୍ଠାତା ସଦସ୍ୟ ନିହତ ହୋଇଛି। ପ୍ରଫେସର ଚୌଧୁରୀ।
ଦେଖନ୍ତୁ, ଯୋଉ ଆଟାକ୍ ଯାକ ହଉଛି, ଏଟା ତ ନିଶ୍ଚୟ ବହୁତ ଆଗରୁ ଚାଲିଛି। ଆଉ ଇସ୍ରାଏଲ ନିଜେ କହିଥିଲା ଯେ ହମାସ ଲିଡରସିପ କୁ ସେମାନେ ପୁରା ବର୍ବାଦ କରିଦେବେ ଆଉ ମିଟିରେ ମିଶେଇ ଦେବେ ନା, ଏଇଟା ହିଁ ଏବେ କରୁଛି। ମତେ ଲାଗୁଛି ନେକ୍ସଟ ଟାର୍ଗେଟ ଯୋଉଟା ହବ ଇସ୍ରାଏଲର, ସେଟା ହେଲା ହମାସର ଫାଉଣ୍ଡର ମହମ୍ମଦ ଦାଇଫ, ଯିଏ ଏବେ ପ୍ରେଜେଣ୍ଟ ଲିଡର ଅଛନ୍ତି, ତାଙ୍କ ଉପରେ। କାରଣ ଏଇଟା ହେଲା ଯେ ହମାସର ଟପ୍ ଲିଡରସିପ କୁ ଯଦି ସେମାନେ ଖତମ କରିଦଉଛନ୍ତି ବୋଲେ ହମାସର କ୍ୟାଡର କି ସୋଲଜର୍ସ ଅଟୋମେଟିକଲି ୱିକ୍ ପଡିଯିବେ। ତା ବାଦେ ଏବେ ଆମକୁ ଗୋଟେ ଜିନିଷ ରିୟଲାଇଜ କରିବାକୁ ପଡିବ କି ହମାସ ଗୋଟେ ସ୍ଲିପିଂ ଲାୟନକୁ ଉଠେଇ ଦେଇଛି। ସେମାନେ ମୋସାଦ ଆଉ ଇସ୍ରାଏଲ ର ଇଜ୍ଜତ ଉପରେ ମାଡ କରିଛନ୍ତି। ସେଥିପାଇଁ କୋଉ ବି ଅବସ୍ଥାରେ ମୋସାଦ ଆଉ ଇସ୍ରାଏଲ ତାଙ୍କୁ ଏବେ ଛାଡିବେନି। ଆଉ ଯୋଉ ଟପ୍ ଲିଡରସିପ କୁ ଏବେ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯଦି ସେମାନେ ଗାଜା ଷ୍ଟ୍ରିପରେ ରହିବେ କୋଉଠି ବି ବୋଲେ ଜବାଇ କାରବାଇ ଇସ୍ରାଏଲ କରିବ। ଆଉ 1973ରେ ଯେମିତି Israel Operation Spring of Youth ଆଉ ଅପରେସନ ରାଥ ଅଫ ଗଡ ରେ ପିଏଲଓ ର ଟପ୍ ଲିଡରସିପ କୁ କ୍ଲିୟର ଆଉଟ କରିଥିଲା, ସେମିତି ଏଇଠି ବି କରିଦବ ହମାସର ଟପ୍ ଲିଡରସିପ କୁ କ୍ଲିୟର।
ତ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହିଲେ ସବୁ ଟପ୍ ଲିଡର୍ସ ମାନଙ୍କୁ ନିହାତି ଭାବରେ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେଣୁ ଇଏ ଯେଉଁ ଆକ୍ରମଣ କରିଥିଲା ହମାସ ଇସ୍ରାଏଲ ଉପରେ, ତା ମହଙ୍ଗା ପଡ଼ିଛି ଆମେ କହିପାରିବା?
ମ୍ୟାମ୍, ଦେଖନ୍ତୁ, ମହଙ୍ଗା ତ ପଡିଛି, ପ୍ଲସ୍ ହମାସର ଲିଡରସିପ ପାଇଁ ପାଲେଷ୍ଟିନିଆନ ଲୋକଙ୍କ ଉପରେ ବି ମହଙ୍ଗା ପଡିଛି। କାରଣ ଏଇଟା ହେଲା କି ଦ ମୋମେଣ୍ଟ ହମାସ ଏଇ ଆଟାକ୍ ଟା କରିଥିଲା, ସେମାନଙ୍କୁ ରିୟଲାଇଜ କରିବାର ଥିଲା ଯେ ଆର ଡାଇରେକ୍ଟ ସିଧାସଳଖ ଏଫେକ୍ଟ ପାଲେଷ୍ଟିନିଆନ ଲୋକଙ୍କ ଉପରେ ପଡିବ। ମ୍ୟାମ୍, ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସବୁ ପାଲେଷ୍ଟିନିଆନ ସପୋର୍ଟ କରୁନାହାନ୍ତି ହମାସକୁ। ହମାସ ଗୋଟେ ଡେଜିଗ୍ନେଟେଡ ଟେରରିଷ୍ଟ ଅର୍ଗାନାଇଜେସନ। ସିଏ ଯଦି ଭାବୁଛି ଯେ ସିଏ ପାଲେଷ୍ଟିନିଆନ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ଏଟା ସତ୍ୟ କଥା ନୁହଁ, ଏଟା ପୁରାପୁରି ମିଛ। ଆଉ ତା ବାଦେ ଯେତେବେଳେ ଇସ୍ରାଏଲ ପୁରା ବମ୍ବାର୍ଡମେଣ୍ଟ କରୁଛି ଗାଜା ଷ୍ଟ୍ରିପ ଉପରେ, କଣ ହମାସ ତାଙ୍କୁ ବଞ୍ଚିବାକୁ ଆସୁଛି? ନାଇଁ, ଉଲ୍ଟା ତାଙ୍କର ଜୀବନ ବିପଦରେ ପକେଇ ଦଉଛନ୍ତି।
ନିରୀହ ଲୋକ ମୃତ୍ୟୁବରଣ କରୁଛନ୍ତି, ସିଭିଲିଆନ୍ସ ମରୁଛନ୍ତି, ଇଏ ନିହାତି ଦୁର୍ଭାଗ୍ୟଜନକ ପ୍ରଫେସର ଚୌଧୁରୀ।
ମ୍ୟାମ୍, ଦେଖନ୍ତୁ, କୋଉ ବି ହିସାବରେ ଜିନିଭା କନଭେନସନ 1939ର ଚତୁର୍ଥ ଭାଗ ହିସାବରେ ସିଭିଲିଆନ୍ସକୁ ଗୋଟେ ଯୁଦ୍ଧରେ ଟାର୍ଗେଟ କରିବା କଥା ନୁହଁ, ଚାହେ ସେଟା ହମାସ ହଉ କି ଇସ୍ରାଏଲି ଆର୍ମି ହଉ। ମ୍ୟାମ୍, ଆପଣ ଏବେ ଦେଖନ୍ତୁ କି ଇସ୍ରାଏଲର ଏଇ ପଦକ୍ଷେପ ଯୋଗୁ ଆରବ ୱାର୍ଲଡ ଆଉ ମୁସଲିମ ୱାର୍ଲଡ ଏବେ ଇସ୍ରାଏଲ ଅଗେନ୍ଷ୍ଟରେ ପଳଉଛି। ଯୋଉ ଶାନ୍ତି ଇସ୍ରାଏଲରେ ଆସୁଥିଲା 2020 ପରେ, ଆବ୍ରାହାମ ଏକର୍ଡସ ପରେ, ସେଇଟା ଧୀରେ ଧୀରେ ଖସି ଆସୁଛି। ସେଥିପାଇଁ 1973ରେ ଆମେ ଯୋଉ ପୋଜିସନରେ ଥିଲେ, ଯେତେବେଳେ ଆରବ ୱାର୍ଲଡ, ମୁସଲିମ ୱାର୍ଲଡ ଗୋଟେ ସାଇଡରେ ଥିଲେ ଆଉ ଇସ୍ରାଏଲ ଗୋଟେ ସାଇଡରେ ଥିଲା, ସେଇପଟକୁ ଆଉଥରେ ଆମେ ପଳଉଛୁ। ଆଉ ସବୁଠୁ ବଡ ଆରେ ଏଇଟା ହେଲା କି କ୍ୟାଜୁଆଲିଟିଜ ଇସ୍ରାଏଲ ଫେସ୍ କରିବନି କି ପାଲେଷ୍ଟାଇନ ଫେସ୍ କରିବେନି, କ୍ୟାଜୁଆଲିଟିଜ କରିବେ ନର୍ମାଲ ଲୋକ, ଯୋଉମାନେ ଗାଜା ଷ୍ଟ୍ରିପରୁ କୋଉଠି ଯାଇପାରୁନାହାନ୍ତି। ଆଉ ମତେ ସେ ନର୍ମାଲ ଇସ୍ରାଏଲିଜ ପାଇଁ ବି ଦୁଃଖ, ଯାହାକୁ ବିନା କିଛି କାରଣରେ ହମାସ ମାରିଦେଲା।
ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ।
ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।